ଫଳ ଗାଡ଼ିରେ ଗଞ୍ଜେଇ ଚାଲାଣ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ଡିଆର୍ଆଇ ଟିମ୍ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା। ତିନି ଗିରଫ, ଜବତ ହୋଇଛି ପ୍ରାୟ 1 କୋଟି 61 ଲକ୍ଷ ଟଙ୍କାର ଗଞ୍ଜେଇ। ଦୁର୍ବୃତ୍ତମାନେ ଫଳ ଗାଡ଼ିରେ ଗଞ୍ଜେଇକୁ ଲୁଚେଇ ନେଉଥିଲେ। ଆନ୍ଧ୍ରପ୍ରଦେଶ କୃଷ୍ଣାବରମ ଟୋଲଗେଟ୍ ନିକଟରେ ଟୋଲ୍ ବ୍ୟାରିୟରକୁ ଧକ୍କା ଦେଇ ଫେରାର ହେବାକୁ ଉଦ୍ୟମ କରିବା ପରେ ଧରାପଡ଼ିଥିଲେ। ଟ୍ରକ୍ ଚେକିଂ ସମୟରେ ଫଳ କ୍ୟାରେଟ୍ରୁ ମିଳିଥିଲା ପାଖାପାଖି 808 କେଜି ଗଞ୍ଜେଇ। ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଧରା ପଡ଼ିଛି ଗଞ୍ଜେଇ ଚାଲାଣ ବେଳେ ତିନି ଗିରଫ ହୋଇଛନ୍ତି ଏବଂ 1 କୋଟି 60 ଲକ୍ଷ ଟଙ୍କାର ପ୍ରାୟ ଗଞ୍ଜେଇ ଜବତ ହୋଇଛି। ତେଣୁ ଇଏ ନୂଆ ନୂଆ ଉପାୟରେ, ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ହେମନ୍ତ?
ନିଶ୍ଚୟ ଦେଖନ୍ତୁ, ପୁଣି ଚର୍ଚ୍ଚାରେ ଓଡ଼ିଶାର ଗଞ୍ଜେଇ ଚାଲାଣ। ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଡିଆର୍ଆଇ ଟିମ୍ ଗୋଟେ ଫଳ ବୋଝେଇ ଟ୍ରକରେ ଅଭିନବ ଉପାୟରେ ପ୍ୟାକିଂ କରି ତାକୁ ଚାଲାଣ କରୁଥିଲେ ଆଉ ତା ସହିତ ଜଣେ ପାଇଲଟ କାର ମଧ୍ୟ ଥିଲା। ଯେତେବେଳେ ଡିଆର୍ଆଇ ଟିମ୍ ତାକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେମାନେ ତାର ଯୋଉ ବ୍ୟାରିକେଡିଂକୁ ଧକ୍କା ଦେଇ ଚାଲି ଯାଉଥିବା ବେଳେ ତାକୁ ଘୋଡେଇ ଘୋଡେଇ ତାକୁ ଧରିଛନ୍ତି ଡିଆର୍ଆଇ ଟିମ୍। ଏଥିରେ ତିନି ଜଣ ରହିଛନ୍ତି ଆଉ ଏଇ ସବୁ ଭୁବନେଶ୍ୱର ଆସୁଥିଲା ଆନ୍ଧ୍ରପ୍ରଦେଶରୁ। ପ୍ରଥମେ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ସେଇଭଳି 11 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ 6 ମାସ ତଳେ ଧଳାପଥର ଅଞ୍ଚଳରୁ ଗୋଟେ ପିକଅପ୍ ଭ୍ୟାନରେ ଜବତ ହୋଇଥିଲା। ତେଣୁ ଓଡ଼ିଶାର ଆପଣ ଜାଣିଛନ୍ତି, ଯେଭଳି ଭାବରେ କନ୍ଧମାଳ, ମାଲକାନଗିରି ଅଞ୍ଚଳରୁ ଗଞ୍ଜେଇ ଚାଲାଣ ନେଇ ବାରମ୍ବାର ରେଡ୍ ହଉଛି, ବାରମ୍ବାର ଜବତ ହଉଛି, ତଥାପି ଥମୁନି ଏ ଗଞ୍ଜେଇ ଚାଲାଣ। ଗୋଟିଏ ନା ଗୋଟିଏ ଅଭିନବ ଉପାୟରେ ଯେଭଳି ଭାବରେ ଟ୍ରକର ର୍ୟାକେଟରେ ରଖୁଛନ୍ତି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ନଡିଆ ପଇଡ ଭିତରେ ରଖୁଛନ୍ତି, ଅଭିନବ ପ୍ୟାକିଂରେ ରଖୁଛନ୍ତି, ଏଥିରେ ଗୋଟେ ଫଳ ବୋଝେଇ ଟ୍ରକରେ ରଖି ନଉଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଡିଆରଆଇ ର ଗୋଟେ ବଡ ସଫଳତା।
ତ ବାରମ୍ବାର ଏଭଳି ଧରା ପଡୁଛନ୍ତି ହେମନ୍ତ, କିନ୍ତୁ ରୋକ ଲାଗି ପାରୁନାହିଁ ଏବଂ ହବ୍ ପାଲଟିଛି ଗଞ୍ଜେଇ ଚୋରା ଚାଲାଣର ଓଡ଼ିଶା, ହେମନ୍ତ।
ଆମେ କହିପାରିବା ଯେ ଓଡ଼ିଶାରେ ଯୋଉ ମାଲକାନଗିରି, କନ୍ଧମାଳ ସେସବୁ ଅଞ୍ଚଳରେ ଯୋଉ ଗଞ୍ଜେଇ ଚାଷ ହଉଛି ଆଉ ଗଞ୍ଜେଇ ଚୋରା ଚାଲାଣ ହଉଛି ଏସବୁ ଅଞ୍ଚଳରୁ, ଆଉ ଆପଣ ଜାଣିଛନ୍ତି ଯୋଉ ୟାର ଚାହିଦା ମୁମ୍ବାଇ, ଦିଲ୍ଲୀ ଓ ଅନ୍ୟ ମେଟ୍ରୋରେ ବହୁତ ଅଧିକା ରହିଛି, ସେଥିପାଇଁ ଏଠାରୁ ଚୋରା ଚାଲାଣ କରାଯାଉଛି ଆଉ ଇଏ କୋଟି କୋଟି ଟଙ୍କାର ବ୍ୟବସାୟ ଏଥିରେ ହଉଛି। ଆଉ ଏଇ ଚୋରା ର୍ୟାକେଟର ଯୋଉ ରହିଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଡିଆରଆଇ ଠାରୁ ଆରମ୍ଭ କରି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।